ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ନେଇ ବଡ଼ ଅପଡେଟ୍। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ନିଷ୍ପତ୍ତି ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଚୁକ୍ତି ପାଇଁ ଇରାନର ସର୍ବୋଚ୍ଚ ନେତା ସହମତି ଦେଇଥିବା ଟ୍ରମ୍ପଙ୍କ ଦାବି। କହିଲେ, ଖୁବ୍ ଶୀଘ୍ର ଖୋଲିବ ହରମୁଜ ପ୍ରଣାଳୀ। ଦୁଇ ଦେଶ ଭିତରେ ଶନିବାର କିମ୍ବା ସୋମବାର ସୁଦ୍ଧା ହୋଇପାରେ ଚୁକ୍ତି ସ୍ୱାକ୍ଷରିତ। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। 2 ବର୍ଷରେ ସରକାରଙ୍କର କ'ଣ ରହିଛି ଉପଲବ୍ଧି, ସଫଳତାର ଗାଥା କହିବେ ସିଏମ୍। ସାରା ରାଜ୍ୟରେ ମାରାଥନ କାର୍ଯ୍ୟକ୍ରମ। ଗଜପତି ମୋହନା ଓ ଗଞ୍ଜାମ ସୋରଡ଼ାରେ କାଳବୈଶାଖୀ ତାଣ୍ଡବ। ମୋହନାରେ ପ୍ରବଳ ବର୍ଷା ଓ ପବନରେ ଉଡ଼ିଲା ଟିଣ ଛପର, ଘର ଉପରେ ପଡ଼ିଲା ଗଛ। ସୋରଡ଼ାରେ ଉଡ଼ିଗଲା ଇଣ୍ଡୋର ଷ୍ଟାଡିୟମର ଛପର। ଗଛ ଉପୁଡ଼ିବା ସହିତ ତାର ଛିଣ୍ଡି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଭୁବନେଶ୍ୱରରୁ ନିଖୋଜ ଓଏସ୍ ପରୀକ୍ଷାର୍ଥୀଙ୍କ ମିଳିଲା ସନ୍ଧାନ। କଟକ ରେଳ ଷ୍ଟେସନରୁ ଠାବ ହେଲେ ପରୀକ୍ଷାର୍ଥୀ ପ୍ରଭଞ୍ଜନ ସାହୁ। ଉଦ୍ଧାର କରି ପରିବାର ଲୋକଙ୍କୁ ପୋଲିସର ଜିମା ଦେଇଥିବା ସୂଚନା। ପ୍ରଭଞ୍ଜନଙ୍କ ବିଷୟରେ ଖବର ପାଇଲେ ଜଣାଇବାକୁ ପୋଲିସ କରିଥିଲା ଅନୁରୋଧ। ଖୁଚୁରା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ଉପରେ କଟକଣା। ଶିଳ୍ପ ସଂସ୍ଥା, ବ୍ୟବସାୟିକ ଏବଂ ପ୍ରତିଷ୍ଠାନିକ ବ୍ୟବହାରକାରୀମାନଙ୍କ ଉପରେ କଟକଣା। ବଲ୍କ ସେଲ୍ ପଏଣ୍ଟ କିମ୍ବା ହୋଲସେଲ୍ କେନ୍ଦ୍ରରୁ ତେଲ ସଂଗ୍ରହ କରିବାକୁ ନିର୍ଦ୍ଦେଶ। ପ୍ରାଥମିକ ପର୍ଯ୍ୟାୟରେ 90 ଦିନ ପର୍ଯ୍ୟନ୍ତ ରହିବ କଟକଣା। ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ହରାଇ ଜିତିଲା ମେକ୍ସିକୋ। ପ୍ରଥମ ଥର ପାଇଁ ଆମେରିକା, ମେକ୍ସିକୋ, କାନାଡା ମିଳିତ ଭାବେ କରିଛନ୍ତି ବିଶ୍ୱକପ୍ର ଆୟୋଜନ।